Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି 8th class ପିଲାମାନଙ୍କର MIL, ଯାହାର ଟପିକ୍ ରହିଛି କ'ଣ? ଟପିକ୍ ଅଛି ଆମର ଡାକ ମୁନ୍ସି। ତ ଡାକ ମୁନ୍ସିର ଷ୍ଟୋରି, ଯେଉଁଟାକି ଆମର ପାର୍ଟ 1 କ୍ଲାସ୍ ସରିଯାଇଛି। ପାର୍ଟ 1ରେ ମୁଁ 1 ନମ୍ବରରୁ ତାର ଯେଉଁଟାକି 3 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର ନେଇ ଆସିଥିଲି। ଆଜିକାର ଯେଉଁ ପାର୍ଟ 2ରେ ରହିବ, ଯେଉଁଟାକି ଆମର କ'ଣ 4 ନମ୍ବରରୁ ଯେଉଁଟାକି ଲାଷ୍ଟ ତକ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କ୍ଲାସଟିକୁ। ତ ଯେଉଁମାନେ ଭିଜିଟ୍ କରିନାହାନ୍ତି ମୋର ପାର୍ଟ 1 କ୍ଲାସଟିକୁ, ଯାଇକି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପାର୍ଟ 1କୁ ଭିଜିଟ୍ କରନ୍ତୁ, ଦେନ୍ ପାର୍ଟ 2 ଦେଖନ୍ତୁ। ତ ଦେଖନ୍ତୁ ଆଜିର କ୍ଲାସଟା କି। ତ ପ୍ରଥମେ ଆମେ ଟିକେ ତାର କବି ପରିଚୟ ଜାଣିଦେବା। ଯେଉଁ ଡାକ ମୁନ୍ସି, ଡାକ ମୁନ୍ସିର ଆମର ତାର ଗାଳ୍ପିକ କିଏ ହେଉଛନ୍ତି? ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି, ଯିଏକି ତାଙ୍କର ଜନ୍ମ ହୋଇଥିଲା କେବେ ନା 1843, ତାଙ୍କର ମୃତ୍ୟୁ ହେଇଥିଲା 1918ର, ନୁହେଁ କି? ଯିଏକି ତାଙ୍କର ତ ବହୁତ ହି ଅବଦାନ ରହିଛି ଆମର ଓଡ଼ିଆ ଭାଷା ପ୍ରତି। ଯେମିତିକି ତାଙ୍କର ଉପନ୍ୟାସ ମଧ୍ୟରେ ଇମ୍ପୋର୍ଟାଣ୍ଟ ରହିବ ଛମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଆଉ ଗଳ୍ପ ପୁସ୍ତକ ମଧ୍ୟରେ ସେ ଯେମିତି ବହୁତ ହି ଅନେକ ଗଳ୍ପ ଲେଖିଛନ୍ତି, ଯେମିତିକି ଆମର ଉପହାର, ପୂଜା ଫୁଲ, ଅବସର ବାସରେ, ଏମିତି ବହୁତ କିଛି। ତ ତାଙ୍କର ଜନ୍ମ କେଉଁଠି ହେଇଥିଲା ନା ସିଏ ହେଉଛନ୍ତି ବାଲେଶ୍ୱରର। ତ ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ଯୋଉଟାକି ବାଲେଶ୍ୱର ତ ମଲ୍ଲିକାଶପୁର ଠାରେ ଜନ୍ମ ହୋଇଥିଲେ। ଆଉ ତାଙ୍କର ମୃତ୍ୟୁ ହେଇଥିଲା କିନ୍ତୁ କେବେ ନା ସେଇ ସଂକ୍ରାନ୍ତି, ବଟ୍ ସେଟା ଥିଲା କ'ଣ ନା ରଜ ସଂକ୍ରାନ୍ତିରେ ଜନ୍ମ ମୃତ୍ୟୁବରଣ କରିଥିଲେ। ତ ଏଇ ଯୋଉ ଗଳ୍ପରେ ସେ କ'ଣ ରଚନା ଦେଇଛନ୍ତି ନା ନିଜର ସୁଖ ସ୍ୱଚ୍ଛନ୍ଦକୁ ସେ ଗୁରୁତ୍ୱ ଦେଉଛନ୍ତି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମରେ ଉପଲବ୍ଧି କରି ରଚନା କରିଛନ୍ତି ଡାକମୁନ୍ସି ଗଳ୍ପର, ଯେ ଆଜିକାଲିର ପିଲାମାନେ କେମିତି ବାପା ମାଙ୍କର ଯୋଉଟାକି କର୍ତ୍ତବ୍ୟକୁ ଆଉ ଭୁଲି ଯାଇଛନ୍ତି, ନୁହେଁ କି? ତ ଚାଲନ୍ତୁ ଆମେ କ୍ୱେଶ୍ଚନ ଆଡ଼କୁ ଯିବା। ତ ପ୍ରଥମ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ତ ପ୍ରଥମେ ଅଛି 4 ନମ୍ବର, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କଠୋରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ, ରକମ କ'ଣ ହେଇଗଲା ନା ପ୍ରକାର। ସେଇଭଳିଆ ମଫସଲ, ମାଲମତା, ଇଜ୍ଜତ, ଫଜିତ, ହରକତ, ଆଉ କ'ଣ ଦେଇଛି ନା ହାଜର, ହାଲ, ମିଜାଜ, ଏଇସବୁ ଦେଇଛି। ତ ଦେଖନ୍ତୁ ତ କ'ଣ ହେଇଯିବ? ତ ମଫସଲ କ'ଣ ହେଇଯିବ ଆମର? ମଫସଲ ହେଇଯିବ ଯେମିତି କ'ଣ ନା ଆମର ହେଇଯିବ ଗାଁ ଅଞ୍ଚଳ। କ'ଣ ହେଇଯିବ ଆମର? ମଫସଲ ହେଇଯିବ ଆମର ଗାଁ ଅଞ୍ଚଳ। ତ ଅର୍ଥ ଶବ୍ଦ ମଧ୍ୟ ଦେଇଛି, ପ୍ରଦତ୍ତ ଶବ୍ଦ କିଛି ଦେଇଛି ଆଉ ତାର ଅର୍ଥ ଦେଖନ୍ତୁ ଯେ ଦେଇଛି ଏଠି ଜିନିଷପତ୍ର, ଗାଁ ଅଞ୍ଚଳ, ନିନ୍ଦା ବା ଗାଳି, ହଇରାଣ, ଉପସ୍ଥିତ, ମର୍ଯ୍ୟାଦା, ଅବସ୍ଥା, ମାନସିକ ସ୍ଥିତି, କ୍ଷମା। ତ ଏଇ ଯୋଉ ମଫସଲର କ'ଣ ହେଇଯିବ? ମଫସଲର ହେଇଯିବ କୋଉଟା ନା ମଫସଲ ହେଇଯିବ ଗାଁ ଅଞ୍ଚଳକୁ ଆମର ମଫସଲ ବୋଲି କୁହାଯାଏ। ନେକ୍ସଟ ଅଛି ମାଲମତା। ମାଲମତା କୋଉଠିକି ଯିବ ଆମର? ଆମର ଯୋଉ ମାଲମତା ଦେଇଛି, ମାଲମତା ହେଇଯିବ କ'ଣ? ମାଲମତା ମିନ୍ସ କ'ଣ ନା ଜିନିଷ ପତ୍ର, ନୁହେଁ କି? ଦେନ୍ ଅଛି ଦେଖନ୍ତୁ ଇଜ୍ଜତ। ଇଜ୍ଜତ କ'ଣ ହେଇଯିବ? ଇଜ୍ଜତ ହେଇଯିବ ଆମର ମର୍ଯ୍ୟାଦା। ମର୍ଯ୍ୟାଦା କୋଉଠି ଅଛି ଦେଖିବା। ତ ଇଜ୍ଜତ ଆସିବ କୋଉଠିକି ନା ମର୍ଯ୍ୟାଦା ପାଖକୁ ଆସିବ। ନେକ୍ସଟ ଅଛି ଦେଖନ୍ତୁ ଫଜିତ। ଫଞ୍ଜିତ କ'ଣ ହେଇଯିବ? ନିନ୍ଦା ବା ଗାଳି। ଫଞ୍ଜିତ କ'ଣ ହେଇଯିବ? ନିନ୍ଦା ବା ଗାଳି। ତ ଫଞ୍ଜିତକୁ କୋଉଠିକି ଆଣିବେ ନା ନିନ୍ଦା ବା ଗାଳି ପାଖକୁ ଆଣିବେ। ନେକ୍ସଟ ଅଛି ହରକତ। ହରକତ ମାନେ କ'ଣ? ଯୋଉଟା କି ହଇରାଣ, ନୁହେଁ କି? ଇଜି ଅଛି ଏଟା। ତାପରେ ଅଛି ହାଜର। ହାଜର କ'ଣ ହେଇଯିବ? ହାଜର, ହାଜର ମିନ୍ସ କ'ଣ ନା ଉପସ୍ଥିତ, ଯେମିତି ପିଲାମାନେ ସ୍କୁଲରେ ଉପସ୍ଥିତ ରୁହନ୍ତି ସେମିତି। ହାଲ, ହାଲ କ'ଣ ହେଇଯିବ? ହାଲ ହେଇଯିବ ଆମର କ'ଣ ନା ଯୋଉଟା କି ଆମର ଅବସ୍ଥାକୁ ବୁଝେଇବ, ନୁହେଁ କି? ହାଲ କେମିତି, ହାଲ କେମିତି କ'ଣ ଅଛି କୁହନ୍ତିନି, ତ ହାଲ ହେଇଯିବ ଅବସ୍ଥା। ନେକ୍ସଟ ଅଛି କ'ଣ ନା ମିଜାଜ। ମିଜାଜ କ'ଣ ହେଇଯିବ ନା ମାନସିକ ସ୍ଥିତି। ମିଜାଜ କ'ଣ ହେଇଯିବ ଆମର? ମାନସିକ ସ୍ଥିତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 5 ନମ୍ବର। 5 ନମ୍ବର କ'ଣ କହିଛି? ତଳ କ ସ୍ତମ୍ଭରେ କେତେ ଗୁଡ଼ିକ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦେଇଛି, ସେଗୁଡ଼ିକୁ ଗାର ଟାଣି ଆମେ ଯୋଡ଼ିବା। ଯେମିତି ଦେଖନ୍ତୁ ବାହଲ। ବାହଲ କ'ଣ ନା ବାହଲର ହେଇଯିବ ଯୋଉଟା କି ଆମର କ'ଣ ନା ଥଇଥାନ। କ'ଣ ହେଇଯିବ? ବାହଲ ହେଇଯିବ କ'ଣ? ଥଇଥାନ। ଓକେ। ତାପରେ ଅଛି କ'ଣ ନା ଇଞ୍ଜାମ। ଇଞ୍ଜାମ କ'ଣ ହେଇଯିବ ଆମର? ଇଞ୍ଜାମ ହେଇଯିବ ଯୋଉଟା କି ପ୍ରଶଂସାର ସହିତ କାର୍ଯ୍ୟ, ପ୍ରଶଂସାର ସହିତ କାର୍ଯ୍ୟ। ଦେନ୍ ଅଛି ମୁସ୍କିଲ। ମୁସ୍କିଲ ଯୋଉଟା କି କ'ଣ? କଷ୍ଟଟାକୁ, ଇଜି ଅଛି ଏଟା। ମେହେରବାନୀ। ମେହେରବାନୀ ମାନେ କ'ଣ? ଦୟା। ଦେନ୍ ଅଛି ମୁକରିର। ମୁକରିର କ'ଣ ହେଇଯିବ ଆମର? ମୁକରିର ହେଇଯିବ କ'ଣ ନା ନିଯୁକ୍ତି। ତାପରେ ସେ କହିଛି ଆମର କ'ଣ ନା ବାକ୍ୟ ଗଠନ କରିବା ପାଇଁ ବାହଲ। ବାହଲ ଲଗେଇକି କେଟା ହେଇଯିବ ବାକ୍ୟ ଗଠନ ଦେଖନ୍ତୁ। ତ ବାହଲ ମିନ୍ସ ଯେଟା ଥଇଥାନ, ତ ଥଇଥାନକୁ ଲଗେଇକି କୋଉଟା ହେଇଯିବ ଏଟା? ଥଇଥାନକୁ ତ ଲଗେଇକିନି ଆମେ ତାର ଶବ୍ଦ ଅନୁସାରେ କରିବା। ଯେମିତି ସୁରେଶ ବାବୁ, ସୁରେଶ ବାବୁ ବେସରକାରୀ, ଯୋଉଟା କି ଏଇଟା ବେସରକାରୀ କାର୍ଯ୍ୟରେ ବାହଲ ହୋଇଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଯେମିତି ଇଞ୍ଜାମର କ'ଣ ଥିଲା? ଇଞ୍ଜାମ ମାନେ ପ୍ରଶଂସାର ସହିତ କାର୍ଯ୍ୟ ଥିଲା ନା? ଇଞ୍ଜାମ ଥିଲା କ'ଣ? ପ୍ରଶଂସାର ସହିତ କାର୍ଯ୍ୟ। ସେଇଟା କ'ଣ ହେଇଯିବ ନା ନୂଆ ବର୍ଷ। ଦେଖନ୍ତୁ, ନୂଆ ବର୍ଷ ଠାରୁ।
ଦୀପକ କାମ ଇଞ୍ଜାମ କରୁଛି। ନେକ୍ସଟ କ'ଣ ଅଛି? ମୁସ୍କିଲ। ମୁସ୍କିଲ କଷ୍ଟ, ଯେଉଁଟାକି କ'ଣ ହେଇଯିବ ନା କଷ୍ଟ ହେଇଯିବ। କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ନେକ୍ସଟ କ'ଣ ଅଛି? ମେହରବାନୀ। ମେହରବାନୀ ଦୟା, ଯୋଉଟାକି କ'ଣ ହେଇଯିବ? ଦୟାଟାକୁ ଏଠିକି ପଳେଇ ଆସିବ। ଆଲ୍ଲା ସମସ୍ତଙ୍କ ପାଇଁ ମେହରବାନୀ କରନ୍ତି। ନେକ୍ସଟ ଅଛି କ'ଣ? ମୁକରିର। ମୁକରିର ମାନେ ନିଯୁକ୍ତି। ମୁକରିର ମାନେ କ'ଣ ଥିଲା? ନିଯୁକ୍ତି, ଯୋଉଟାକି ଏଇଟା ହେଇଯିବ କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ 6 ନମ୍ବର, ତଳେ ଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦଟିଏ ଲେଖିବା। ଯେମିତିକି ଦେଇଛି କ'ଣ? ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ସୁଖ ଦୁଃଖ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ତ ଦେଖନ୍ତୁ, ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ। ଉନ୍ନତ ଭୋଜନ ତୁଷ୍ଟି ଦେଇଥାଏ। ଉଛୁଣ ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ। ସେମାନେ ଧର୍ମ କର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜର ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। ଦେନ୍ ନେକ୍ସଟ ଅଛି 7 ନମ୍ବର, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ଯେମିତି ବଜ୍ର ପଡ଼ିବା। ବଜ୍ର ପଡ଼ିବାର ଅର୍ଥ କ'ଣ ହେଇଯିବ ନା ଆକସ୍ମିକ ବିପଦ ପଡ଼ିବା। ବାକ୍ୟ କ'ଣ? ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। ନେକ୍ସଟ ଅଛି ଭେକ ଦେଖି ଭିକ। ଅର୍ଥ କ'ଣ? ଯୋଉଟାକି ଭେକ ଦେଖି ଭିକର ଅର୍ଥ ହେଉଛି ରୂପ ଦେଖି ପରିଚର୍ଯା। ମନୁଷ୍ୟର ଭେକ ଦେଖି ଭିକ ମିଳେ। ବାକ୍ୟ ଗଠନ ହେଇଗଲା। ନେକ୍ସଟ ଅଛି ଦେଖନ୍ତୁ, ଚକେ ଗଲେ 12 ହାତ। ତାର ଅର୍ଥ କ'ଣ ନା ସୁଯୋଗ ହାତ ଛଡ଼ା ହେଲେ ବିଘ୍ନ ଘଟେ। ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର। ଚକ ଗଲେ 12 ହାତ, ପୁଣି ଦେଖା ନ ହୋଇପାରେ। ନେକ୍ସଟ ଅଛି ଦେଖନ୍ତୁ, ଚାଲି ନ ଜାଣି ବାଟର ଦୋଷ। ଅର୍ଥ କ'ଣ ହେଇଯିବ ନା ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ଯେମିତି ନିଜର ସ୍ୱଭାବର ହେଉଛି ବୋଲି ନ ଜାଣି ବାଟର ଦୋଷ ଦେବା। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି 8 ନମ୍ବର, ତଳେ ଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। କ'ଣ କହିଛନ୍ତି? ସନ୍ଧି ବିଚ୍ଛେଦ। ଯେମିତି ଉଚ୍ଚାସା। ଉଚ୍ଚାସାର କ'ଣ ହେଇଯିବ ଆମର? ଉଚ୍ଚାସାର ହେଇଯିବ ଉଚ୍ଚ ଯୁକ୍ତ ଆଶା, ଉଚ୍ଚାସା। ସେମିତି ମୁଦ୍ରିତାବସ୍ଥା କ'ଣ ହେଇଯିବ? ମୁଦ୍ରିତ ଯୁକ୍ତ ଅବସ୍ଥା, ମୁଦ୍ରିତ ଅବସ୍ଥା। ପରହ ଯୁକ୍ତ ପର କ'ଣ ହେଇଗଲା? ପରସ୍ପର। ପରସ୍ପର କେମିତି ନା ପରହ ଯୁକ୍ତ ପର। ମତାମତ, ମତ ଯୁକ୍ତ ଅମତ କ'ଣ ହେଇଗଲା ଆମର? ମତାମତ। ଦେନ୍ ନେକ୍ସଟ ଦେଖନ୍ତୁ 9 ନମ୍ବର। 9 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢି କେତୋଟି ପ୍ରଶ୍ନ ତିଆରି କର। ପ୍ରଶ୍ନ ତିଆରି କରିବା ପାଇଁ କହିଛି। ଦେଖନ୍ତୁ ତ, ଦିନେ ଡାକ ମୁନ୍ସି ବାବୁ ବାପକୁ କହିଥିଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା। ଗୁମ୍ କରି ବସି ପଡ଼ିଲା। କାହାକୁ କହିବ? ପୁଅ କଥା ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କହନ୍ତା ସେ ଯାଇଛି। ବୁଢ଼ୀ କଥା ମନରେ ପଡ଼ିଲେ ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ତ ଏଠି କ୍ୱେଶ୍ଚନ ଦେଇଛି ଆମକୁ, ବାପ କ'ଣ ହେଇଗଲା? ଯେମିତି ବାପକୁ କିଏ କ'ଣ କହିଲେ, ଏଇଟା ଗୋଟେ କ୍ୱେଶ୍ଚନ ହେଇଯିବ ନୁହେଁ କି? କ୍ୱେଶ୍ଚନ ବନେଇବା ପାଇଁ ଆମକୁ କହିଥିଲା। ତାପରେ ଖର ହେଇଯିବ ଯେମିତି ବୁଢ଼ାର କାନମୁଣ୍ଡ କାହିଁକି ଭାଁ ଭାଁ ହେଲା? ପୁଅର କଥା ଶୁଣିକି ହେଇଥିଲା। ନେକ୍ସଟ ହେଇଯିବ ଗୋ, ବୁଢ଼ା କାହିଁକି ଗୁମ୍ କରି ବସିଲା? ଘରେ ହେଇଯିବ ଯେମିତି ବୁଢ଼ା କାହାକୁ ମନର କଥା କହନ୍ତା? ଯେମିତି ଉଁ ହେଇଗଲା, ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? କାହିଁକି ନା ତା ପୁଅର ଅମଙ୍ଗଳ ହୋଇଥାନ୍ତା ନା କାନ୍ଦିଥିଲେ, ତ ସେଥିପାଇଁ ସେ ଆଉ କାନ୍ଦିଲେ ନାହିଁ। ତ ଏଇସବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ ଅଛି ଦେଖନ୍ତୁ 10 ନମ୍ବର, ଭୁଲ ଶବ୍ଦକୁ ଠିକ କରି ତା ପାଖରେ ଆମେ ଲେଖିବା। ଯେମିତି ଏଇଠି ଦେଇଛି କ'ଣ ନା ମୁକରିର। କ'ଣ ଦେଇଛି ଏଠି? ମୁକରିର ଦେଇଛି। ମୁକରିର ତାର ଯୋଉଟା କି କରେକ୍ଟ ଆନ୍ସର କ'ଣ ହେଇଯିବ? ଏଠି ତ ସ୍ପେଲିଂ ଭୁଲ ଅଛି, ତ କ'ଣ ହେଇଯିବ ନା ମୁକରିର। ଏଇ ଯୋଉ ଦୀର୍ଘଇକାର ଦେଇଛି, ଦୀର୍ଘ ଇ ହବନି, ଏଟା ହର୍ଷଇକାର ହେଇଯିବ। ଦେନ୍ ଅଛି କ'ଣ? ପଞ୍ଜିତ। ପଞ୍ଜିତ କ'ଣ ହେଇଯିବ? ପଞ୍ଜିତ, ପଞ୍ଜିତର ଏଠି ଖାଲି କ'ଣ ହେଇଯିବ ନା ହଳନ୍ତ ଲାଗିଯିବ। ଖାଲି ଏକ୍ସଟ୍ରା ଗୋଟେ କ'ଣ ହେଇଯିବ ନା ହଳନ୍ତ ହେଇଯିବ। ଦେନ୍ ଅଛି କ'ଣ? ତୃଷ୍ଟି। ତୃଷ୍ଟି କ'ଣ ହେଇଯିବ? ଏଇଟା ତରେ ହର୍ଷଉ ହେଇଯିବ, ତରେ ହର୍ଷଉ ତୁଷ୍ଟି ହେଇଯିବ। ଓକେ, ନେକ୍ସଟ ଅଛି ଦେଖନ୍ତୁ ସୁତ। ସୁତ କ'ଣ ହେଇଯିବ? ଦନ୍ତେଶ୍ୱର ହର୍ଷଉ କ'ଣ ହେଇଯିବ? ଏ ଯୋଉ ଦୀର୍ଘଉକାର ଦେଇଛି ଏଠି କ'ଣ ହେଇଯିବ? ଏଇଟା ହର୍ଷଉକାର ହେଇଯିବ, ସୁତ ହେଇଯିବ। ଦେନ୍ ଅଛି ମେହରବାନୀ। ମେହରବାନୀ କ'ଣ ହେଇଯିବ? ମେହରବାନୀ, ମେହରବାନୀ ଦେଇଛି ନା ମେହେରବାନୀ କ'ଣ ହେଇଯିବ? ମେହେରବାନୀ, ମେହେରବାନୀ। ନେକ୍ସଟ ଅଛି ଦେଖନ୍ତୁ ଦେଶୀ। ଦେଶୀ କ'ଣ ହେଇଯିବ ଆମର? ଏଇଟା ଦେଶୀ ହେଇଯିବ କ'ଣ ନା ଦୀର୍ଘଇକାର ହେଇଯିବ। ଦେନ୍ ଅଛି ମୂର୍ଖ। ମୂର୍ଖ କ'ଣ ହେଇଯିବ ଆମର? ଏଇଟା ଦୀର୍ଘ ଉକାର ହେଇଯିବ, ହର୍ଷଉକାର ଅଛି, ଦୀର୍ଘ ଉକାର ହେଇଯିବ। ଦେନ୍ ଅଛି ଲଜ୍ଜା। ଲଜ୍ଜା କ'ଣ ହେଇଯିବ ଆମର?
ଜରେ ଜ ଫଳା ହେଇଯିବ। ଓକେ, ଲଜ୍ଜା ହେଇଯିବ। ଦେନ୍ ଦୁଃଖ କ'ଣ ହେଇଯିବ? ଦୁଃଖ, ନଟ୍ ଦୁଃଖ ନୁହେଁ। ଓକେ, ତ ଦରେ ବିସର୍ଗ, ଦେନ୍ ଖ ଯାଇକି। ତାପରେ ଅଛି କ'ଣ? ମୁସ୍କିଲ। ମୁସ୍କିଲ କ'ଣ ହେଇଯିବ? ମରେ ହର୍ଷଉ, ଦେନ୍ ତାଲବେଶ ଅଛି ନା, ତାଲବେଶ ହବ ନାହିଁ। ଏଠି କ'ଣ ହେଇଯିବ ନା ଦନ୍ତେଶ ହେଇଯିବ, ମୁସ୍କିଲ। ଦେନ୍ ଅଛି କ'ଣ ନା ନିଶ୍ୱାସ। ନିଶ୍ୱାସ, ନି, ତାପରେ ତାଲବେଶର ବଫଳା, ତହିଁରେ ଆକାର, ତାପରେ ଦନ୍ତେଶ, ନିଶ୍ୱାସ। ତାପରେ କ'ଣ ହେଇଯିବ ଆମର? ସ୍ୱାମୀ। ସ୍ୱାମୀ କ'ଣ ହେଇଯିବ? ଦୀର୍ଘ ଇକାର। ଓକେ, ମରେ ଦୀର୍ଘ ଇକାର। ତାପରେ ପ୍ରାର୍ଥନା ଦେଇଛି, କ'ଣ ହେଇଯିବ ଏଠି? ପରେ ର ଆକାର, ପ୍ରାର୍ଥନା, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, ପ୍ରାର୍ଥନା। ଦେନ୍ ଅଛି ମୂଲିଆ। ମୂଲିଆ କ'ଣ ହେଇଯିବ ଆମର? ମରେ ଦୀର୍ଘ ହେଇଯିବ, ମରେ ଦୀର୍ଘ। ଆଉ ଗୋଟେ ଏଇଠି ଖାଲି ପଞ୍ଜିତ୍ର ଲେଖିନଥିଲେ ଯେ ହଳନ୍ତ ଲାଗିବ। ଓକେ, ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆଉ ଏକ ଚାପ୍ଟର ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। Thank you, thank you for watching.